ବନ୍ଦ କର ମୋବାଇଲ।
ଆମେ ଏଇଟା ସବୁ ଫୁଲ୍ ଫ୍ୟାମିଲି କାହିଁ ଆସିଛୁଁ? ଆନନ୍ଦପୁର। ଆମେ ଯାଉଛୁଁ ଭଦ୍ରକ। ଆଇନା ଏଖେନ୍ ଖାନା ପିନା ହେବା। ପାର୍ସଲ ନେଇକିନା ଘରୁ ପଲେଇ ଆଇଛୁଁ, କାଏଁ ଆଜକା ଗୁରୁବାର, ମଙ୍ଗସିର ମାସ, ବାହାରେ ତ ଖାଇନି ହୁଏ ନା, ସେଥିର୍ଲାଗି। ଚାଲୁନ୍, କାଣା କାଣା ଆଣିଛେ ଆପଣମାନକେ ଦେଖାଉଛି।
ଉଜାଲା
ନା ଗୋଟେ କାଁ କରୁଛ? ସାଙ୍ଗମାନେ, ଆପଣମାନେ ଜାଣି ସାରିଲେନ ଆମେ କାହିଁ ଯାଉଛୁଁ ଯେ। ଆଉ ଏଇଟା ମଙ୍ଗସିର ଗୁରୁବାର ଥିଲା, ବାହାରେ ତ ଖାଇନି ହୁଏ, ସେଥିଲାଗି ବୋଲି ଏଇଟା ମୁଇଁ ଖାନା ଧରିଥିଲି ଡାଲମା, କ୍ଷୀରି, ମଡ଼ା ପିଠା, ଖଟା ଆଉ ପରଠା। ଏତ୍କି ଥି ଆମର୍ ଖାନା ପିନା ସମସ୍ତଙ୍କେ ସଫିସିଏଣ୍ଟ ହେଇଗଲା। ଆଉ ଏଇଟା ଆମେ ଖାଉଛୁଁ ଆନନ୍ଦପୁରନେ। ଆଉ ଆପଣମାନକେ କହିଲି ନ, ଏଇଟା ଭଦ୍ରକ ଯାଉଛୁ ଆମେ, ଭଦ୍ରକ ବିହାଘରଟେ ଯାଉଛୁଁ। କାହାର ବିହାଘର ଆଉ ବିହାଘରେ କିଏ କିଏ ଥିବେ, କିଏ କିଏ ଆସିଛନ୍, କେନ୍ କେନୁ ଆସିଛନ୍, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଇଟା ନାନୀ ଘରର ଫ୍ୟାମିଲି ଆଉ ଆମେ ଚାରି ମାଇ ଛୁଆ, ନାନୀ ଘରର ଚାରି ମାଇ ଛୁଆ ଇଟା ବାହାରି ଯାଇଛୁଁ। 2025ର ଆମର୍ ଲାଷ୍ଟ ପିକନିକ୍, ପିକନିକ୍ କହନ୍, ଇଟା ପିକନିକ୍ ହେଇଗଲା ଆମର୍। ଆଉ ଇଟା କିନି ଗୁଟେ ଆନନ୍ଦପୁରନେ ଗୋଟେ ଦୁକାନ ସାମ୍ନାନେ ଜଷ୍ଟ ଲାଇଟ୍ଟେ ଜଲୁଥିଲା ବେଲେ ଇନେକା ଖାଇ ପକଉଁ କହିଲୁ। ଆଉ କେନ୍ ଗଛ ତଲେ କେନେ କାଣା ଛୁଆ ପିଲା ଧରିକିନା ଅଟକବେ ରାତିର୍ ବେଲେ। ଆଉ ଆମେ ଭଦ୍ରକକେ ପହଞ୍ଚବାରଟା 11, 11:30 ହେଇଗଲା। ଘରୁ ଖାନା ଆନିକିନା ମସ୍ତ ବାଟେ ଭୁଜି ହେଇଗଲା, ପିକନିକ୍ ହେଇଗଲା ଆମର ଆଜି। ଦିଅରେ, ଦିଅରେ, ଦିଅରେ ଛୁଆ, ଦିଅରେ ମତେ ଖଣ୍ଡେ ଦେ, ଆଉ ଟିକେ ଲହପ ତୁଇ। ଦେଖ, ଆମେ କେତେ ଲୋକ ଯାଉଛୁ, କାହିଁ ଯାଉଛୁ ଯେ। ଭିଡ଼ିଓକେ କଣ୍ଟିନ୍ୟୁ କର, ଜାନବ। କିଏ ଖାଇଛ ବୋ ଏଇଟା? ଖଣ୍ଡେ ମତେ ଦେଇଛ।
ବନ୍ଦ କର।
ଖଣ୍ଡେ ଦେଇଛ ମତେ। ଆଉ ଭେନେ ଆଇଲା କି ଛାଡ଼ିକି ଭମା।
ତମର କେ ଆଉ ଖାସ ତ।
ଇତାକେ ଦେଖ, ଜୁମା ନି ଲାବାର କେନ୍ତା ନାଚୁଛେ ଯେ। ଲାଇଟ୍, ସବୁ ଲାଇଟ୍ ନି ଲିଭା ବେଟା।
ଗୋଟେ ତ ଲାଇଟ୍ ଅଛି କାକା। ହଁ, ସିଆଡ଼ଟା ଜଲୁଛି ସେଇଟା।
ଆଉ ଏଇଟା ଆମେ ଭଦ୍ରକ ପହଞ୍ଚିଲା ପରେ ସମସ୍ତେ ରେଷ୍ଟ ନେଲୁ। ରାତିକା 11:30 ବଜିଗଲା ପହଞ୍ଚତେ ପହଞ୍ଚତେ। ତାପରେ ଗଧା ବୁଡ଼ା କରିକିରି ନାସ୍ତା ପତର ଖାଇକିନା ଏଇଟା ଆମେ ବାହାରିଗଲୁ ଆରଡ଼ି, ଯେନେ କି ଅଛନ୍ ବାବା ଆଖଣ୍ଡଳମଣି, ତାଙ୍କର ଟିକେ ଦର୍ଶନ କରବାର୍ ଲାଗି। କାଁଜେ ରାତିକା ପାର୍ଟି ଅଛେ, ଦିନ ଭର ଆଉ କାଣା କର୍ମା, ଆସିଛୁଁ ବେଲେ ଭଦ୍ରକ ଟାଉନ୍ ଟିକେ ବୁଲି ପକଉଁ, ସେଥିଲାଗି ଏଇଟା ଆମେ ବାହାରି ଯାଇଛୁଁ ଫୁଲ୍ ଫ୍ୟାମିଲି। ଆରଡ଼ି ଦର୍ଶନ କର୍ମୁ, ଆଉ କାହିଁ ଯିବାର ଅଛି, ଏନ୍ତା ତ କିଛି ନି ନା, ବାକି ସମସ୍ତେ ଇଟା ଯାଉଛୁଁ। ଆଉ ଇଆଡ଼ର୍ କିନି ମାନେ ଚାଷବାସ ଦେଖିକିନା ମନ୍ ଖୁସି ହେଇଗଲା। କାଁଜେ କି କହୁନ୍ ତ, ଇଆଡ଼େ ଯେନ୍ ଆଡ଼େ ଦେଖିବି ପୁରା ସବୁଆଡ଼େ ସମାନ, ମାନେ ଇ ମୁଡ଼ରୁ ସେ ମୁଡ଼ ପୁରା ଦେଖାଯାଉଛେ। ଆଉ ଆମର୍ ଆଡ଼େ ତ ପାହାଡ଼ିଆ ଅଞ୍ଚଳ ଏ ନି କେଁ, ସେଥିଲାଗି ମାନେ ଅଲଗା ଦେଖାଯିସି, ଆଉ ଇଆଡ଼ର୍ ଲୁକ୍ଟା ବି ଅଲଗା ଏ। ଆଉ ଇଟା ଆମେ ପହଞ୍ଚିଗଲୁ ଆରଡ଼ି ବାବା ଆଖଣ୍ଡଳମଣିକେ ଦର୍ଶନ କରବାର୍ ଲାଗି। ବହୁତ ଖୁସି ଲାଗଲା ଆଉ ବହୁତ ଭଲ୍ ବି ଲାଗଲା ବାବାଙ୍କର ଦର୍ଶନ କରିକିନା। ଆଉ ଭଦ୍ରକ ଆସବାରଟା କିନି ଆମର୍ ବହୁତ ଦିନ ଆଗରୁ ମାନେ ଭାବିଥିଲୁ ଯିମୁ ବୋଲିକିନା, କିନ୍ତୁ ଆମେ ମାନେ ତାଙ୍କର୍ ବଡ଼ ପୁଅର ବାହାରେ ଆସିନି, ମା ଆଉ ଅଞ୍ଜୁ ଆସିଥିଲେ ବେଲେ ଇଟା ସାନ ପୁଅର ବାହାଥି ଆମେ ସମସ୍ତେ ଆସିଛୁଁ। ଆଉ ଇଟା କାହାର ବିହାଘର କାଣେ ସେଟା ମୁଇଁ ଆପଣମାନକେ କହିଦଉଛେଁ। ଲାଇନ୍ରେ ଯେନ୍ ଆମେ ରହୁଥିଲୁ, ଆମର୍ ସାମ୍ନାନେ ଆମର୍ ନନା ଥିଲେ, ଯିଏକି ଆମର୍ ପୂଜା ପାଠ ବି ସବୁ କରସନ୍। ଆମେ ତାଙ୍କେ ପାଏନ୍ବାଲା ନନା କହିକିନା ଜାନସୁଁ, ମିଶ୍ର ନନା। ଆଉ ତାଙ୍କର୍ ପୁଅର ବାହାଘରକେ ଆମେ ଇଟା ଆସିଛୁଁ ଭଦ୍ରକ। ତାରପରେ ଇଟା ଭୋଗ ଭୁଗା ଘିନି ପକାଲୁ, ସେନୁ ଇଟା ଆମେ ପଲେଇଗଲୁ ମନ୍ଦିରକେ। ମନ୍ଦିର ଏରିଆଟା ବହୁତ ବଢ଼ିଆ ହେଇଛେ, ବହୁତ ଶାନ୍ତି ବି ଲାଗଲା ଆଉ ବହୁତ ଖୁସି ବି ଲାଗଲା। ଇଆଡ଼େ ଆଉ କେନ ଆଉ ଆସି ହେବା, ସେଥିଲାଗି ଇଟା ଆମେ ଆସ୍ଲୁ ବେଲେ ଆସିଛୁଁ ବାବାଙ୍କର ଦର୍ଶନ ଟିକେ କରୁଁ କହେଲୁ, ଆଉ ବାବାଙ୍କର ଦର୍ଶନ କଲୁ। ଭଦ୍ରକ ଟାଉନଟା ବି ଜଷ୍ଟ ଟିକେ ବୁଲଲୁ। ତାରପରେ ଫିର୍ ଇଟା ଆମେ ପଲାମୁନ ଘରକେ। ଘରକେ ମାନେ ଯେନ୍କେ ଆସିଛୁଁ କହୁନ୍। ରାତିକା ଅଛି ରିସେପସନ୍। ରିସେପସନ୍ ଆଟେଣ୍ଡ କଲା ପରେ ଆର ଦିନ ସକାଲୁ ଫିର୍ ବାହାରି ଯିମୁ। ଆଉ ଆର ଦିନ ଫିର୍ କାହିଁ କାହିଁ ଗଲୁ, କାଁ କାଣା ଦେଖଲୁ, ଆପଣମାନକେ ମାନେ ରାସ୍ତାରେ ଯାହା ଯାହା ପଡ଼ଲା ସବୁ ଜାଗାକେ ଆମେ ଢୁକି ଢୁକିକିନା ଯାଇଛୁଁ, ଯେନ୍ଟାକି ଆପଣମାନେ ଆଗ୍କେ ଦେଖିବେ ବେଲେ ଜାନିପାରବେ ଯେ ଆମେ ଆଉ ଆଗ୍କେ କାହିଁ କାହିଁ ଯାଇଥିଲୁ କହିକିରି। ଆଉ ମାନେ ଖୁବ୍ ଦିନର୍ ପ୍ଲାନିଂଟେ ଥିଲା, କିନ୍ତୁ ସଡ଼ନ୍ ପ୍ରୋଗ୍ରାମଟେ ହେଲା। ତାର୍ ପରେ ବୁଲା ଚଲା ସରିଲା, ଏଇଟା ଆମେ ପହଞ୍ଚିଗଲୁ ତାଙ୍କର୍ ଘରକେ। ଘରକେ ପହଞ୍ଚିଲା ପରେ ଖାନା ପିନା ବିଟା ଷ୍ଟାର୍ଟ ହେଇଥିଲାନ, ଯେନ୍ଟାକି ଦୁଇ ପହରର୍ ଖାନା। ଆଉ ଇଟା ସମସ୍ତେ ଆମେ ଖାଏବାର୍ ଲାଗି ମାନେ ରେଡ଼ି ହେଇଗଲୁନ। ଖାନା ପିନା ସରିଲା ପରେ ଫିର୍ ଯିମା ଟିକେ ଟାଉନ୍ ଆଡ଼େ ବୁଲି।
ଡିଶ୍ ଦେଖା ଦେ, ଡିଶ୍।
ତୋର ଡିଶ୍ ଦେଖା। ଖାନା ପିନା ସାରିକିନା ଇଟା ଆମେ ପଲେଇ ଆସ୍ଲୁ। ଆପଣମାନେ ଯଦି ବ୍ଲଗ୍ ଭିଡ଼ିଓ ଦେଖସନ୍ ବେଲେ ଜାଣିଥିବେ, ଇଟା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ର ଦୁକାନ ଏ, ଯେନ୍ଟାକି ଖୁସି ମୋବାଇଲ ଜଙ୍କସନ୍। ତାଙ୍କେ ଭେଟବାର୍ ଲାଗି ଯାଇଥିଲୁ, ବାକି ଭେଟି ନି ପାରଲୁ। ମତେ ଲାଗୁଛେ ସେମାନେ ବୋଧେ କାହାକେ ଏନ୍ତା ଭେଟ୍ ନି ହୁଅନ୍ କି ତାଙ୍କର୍ ଘରର୍ ଆଡ୍ରେସ୍ ବି ନି କହେଲେ। ସେମାନେ ଟିକେ ଭାବବାର୍ କଥା କି ଏତ୍କି ଦୂରୁ ଆସିଛନ୍, ତାଙ୍କର୍ ପାଖେ ଆମେ କିଛି ଏନ୍ତା ଇଏରେ ନି ଯାଇ, ବାକି ଭେଟ୍ ଘାଟ ହେବାର୍ ଲାଗି ଯେହେତୁ ଭଦ୍ରକକେ ଯାଇଥିଲୁ, ସେଥିଲାଗି ଯାଇଥିଲୁ, କିନ୍ତୁ ସେଟା ବି ନି ହେଇପାରଲା। ତାଙ୍କର୍ ଦୁକାନରୁ ବୁଲିକିନା ଆସ୍ଲୁ। ଆଉ ଇଟା ଦେଖୁନ୍, ମୁଇଁ ତାଙ୍କର୍ ଘର୍ ପୁରା ବାହାରୁ ଦେଖେଇଦେଲି। ଆଉ ଇଟା ପହଞ୍ଚିଗଲୁ ଘରକେ। ଇଟା ସମସ୍ତେ ଯିଏ ଯେନ୍ତା ରେଡ଼ି ହଉଛନ୍। ରେଡ଼ି ହେଇ ସାରିଲା ପରେ ତାଙ୍କର୍ ଘର୍ ପାଖେ ହିଁ ରିସେପସନ୍ ପାର୍ଟି ଅଛେ, ଯେନ୍ଟାକି ଗୋଟେ ମଣ୍ଡପରେ ହେବା। ଆଉ ଇଟା ଆମେ ସବେ ରେଡ଼ି ହେଇକିନା ଯାଉଛୁଁ। ତାଙ୍କର୍ ଘରର୍ ସଭେ ଗଲେନ। ଏନ୍ତା ମାନେ ଆମେ ବେଶୀ ଡେରି ତାଙ୍କର୍ ଘରେ ନି ରହି, କାଏଁଯେ କି ଆଇସ୍ଛୁଁ ଏତ୍କି ଦୂରୁ କହିକିନା ଟାଉନ୍ ଟିକେ ବୁଲ୍ଲୁ, ମନ୍ଦିର୍ ଗଲୁ, ଯେନ୍ଟାକି ଆପଣମାନେ ଦେଖିଲେ। ବେଲେ କିନି ତାଙ୍କର୍ ଘରର୍ ଲୋକ୍ ସାଙ୍ଗେ ବେଶୀ ଟାଇମ୍ ମାନେ ନି ବିତେଇ କହୁନ୍, କାଏଁଯେ କି ସେମାନେ ବି ସବୁ ବିଜି ଥିଲେ, ସେଥିର୍ଲାଗି ବୋଲି। ତାପରେ ଇଟା ଦେଖୁନ୍, ଯେନେ ପାର୍ଟିର ଆୟୋଜନ ହେଇଛେ, ସେନ୍କେ ଆମେ ପଲେଇ ଆସ୍ଲୁ। ଆଉ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଥିଲା, ଖାନା ପିନାର ବି ମାନେ କିଛି କମ୍ପ୍ଲେନ୍ ନି, ବହୁତ ବଢ଼ିଆ ଖାନା ପିନା ବି ହେଇଥିଲା। ଆରାମସେ ବଢ଼ିଆ ସେ ଆମେ ସବୁ ଜିନିଷ୍ ଆଟେଣ୍ଡ କର୍ଲୁ। ଆଉ ଏଖେନ୍ ତ ଇ ଟେଡ଼ିଟା ସବୁନେ, ମାନେ ଯେନ୍ଟାକି ପୂଜା ପ୍ରସେସନ୍, ବିହାଘର୍ କି ଜାଣା ହେଲେ ବି, ମାନେ ଇ ଯେନ୍ ଆମର୍ ଟେଡ଼ିଟା ପୁରା ସବୁ ଜାଗାରେ କମ୍ପଲସରି ହେଇଯାଇଛେ। ଇଟା ଯାଉଛୁ ଆମେ ଭିତରକେ। ଦେଖନ୍ତୁ, ଇଟା ଆମର୍ ମିଶ୍ର ନନା ଠିଆ ହେଇଛନ୍। ଆପଣମାନେ ଯିଏ ମୋର୍ ଲାଇନ୍ର ସବୁ ଫ୍ରେଣ୍ଡସ୍ ଦେଖିଲେ ଜାନିଥିବେ। ଆଉ ସଭେ ତ ବିଜି, ହେଥିଲାଗି ସମସ୍ତଙ୍କର ଭିଡ଼ିଓ ନି ବନେଇନ। ଆଉ ଯାହାର ଯାହାର ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି କି ଆପଣମାନେ ପସନ୍ଦ କରବେ ବାଗି ଲାଗୁଛେ। ଆଉ ଇ ଭିଡ଼ିଓ ମାନେ ମୁଇଁ ସେୟାର କରବାଟା କାରଣ ଇଟା ଏ ଯେ ସବୁଦିନ ଲାଗି ମୋର୍ ମେମୋରି ଥି ରହିଯିବା, ସେଥିର୍ଲାଗି ବୋଲିକିନା। ଭିଡ଼ିଓ ଫଟୋ ତ ଡିଲିଟ୍ ବି ହେଇଯାଇପାରେ, ବାକି ୟୁଟ୍ୟୁବ୍ରେ ଛାଡ଼ିଦେଲେ ସେ ଭିଡ଼ିଓଟା ସବୁଦିନ ଲାଗି ରହିଯିବା। ଇନେ ଆମର୍ ଦୁଲ୍ହା ଦୁଲ୍ହନ୍ ଅଛନ୍, ଚାଲୁନ୍ ତାଙ୍କର୍ ସାଙ୍ଗେ ବି ଟିକେ ଭେଟ୍ ହେଇଯିମା। ଘରେ ତ ଆଗରୁ ଭେଟ୍ ଘାଟ ହେଇଯାଇଛୁଁ, କଥାବାର୍ତ୍ତା ବି ସବୁ ସରିଯାଇଛେନ, ବାକି ସବୁ ଜାଗାରେ ଭିଡ଼ିଓ ବନାବାରଟା ଟିକେ ମତେ ଠିକ୍ ନି ଲାଗ୍ଲା ବେଲେ ମୁଇଁ ତାଙ୍କର୍ ଘର୍ ଭିତରେ ଭିଡ଼ିଓ ନି ବନେଇ। ଆଉ ଇମାନେ ଯେନ୍ ଜଣେ ବସିଛନ୍, ସେମାନେ ବି ରାଉରକେଲାରୁ ଆସିଥିଲେ, ବେଲେ ମା ଆଉ ସେ ବସିଛନ୍। ଆଉ ଇଟା ଆମେ ଯାଉଛୁଁ ଏଖେନ୍ ଆମର୍ ବର୍ କନିଆ ନେକେ। ଯାଇକିନା ତାଙ୍କର୍ନେ ଟିକେ ଭେଟ୍ ଘାଟ ହେଲା ପରେ ଖାନା ପିନା କରିକିନା ଫିର୍ ରେଷ୍ଟ ନେଲେ ସକାଲୁ ଫେର୍ ଭୋର୍ନୁ ଆମେ ବାହାରି ଯିମୁ। ଆଉ ତାଙ୍କର୍ ବହଟା ବି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ, କଥାବାର୍ତ୍ତା ବି ବହୁତ ସୁନ୍ଦର। ଆଉ ଇଟା ଏଖେନ୍ ଆମର୍ ଖାନା ପିନା ଆଡ଼େ ଆମେ ପଲେଇ ଆସ୍ଲୁ, ଯେନ୍କି ଖାଇ ପିଇକିନା ଫିର୍ ବାହାରି ଯିମୁ।
ବ୍ଲଗ୍ କର, ବ୍ଲଗ୍ କର, ଛାଡ଼ିବ।
ବ୍ଲଗ୍, ବ୍ଲଗ୍ ଏଇଟା।
ହାଏ।
ତମେ ବି ଗୋଟେ କରବ।
ଆରେ, ମୋ ନଣନ୍ଦକୁ ସମସ୍ତେ ସପୋର୍ଟ କରିବ, ହେଲା? ମୋ ନଣନ୍ଦକୁ ସମସ୍ତେ ସପୋର୍ଟ କରିବ, ମତେ ବି ସପୋର୍ଟ କରିବ। ବହୁତ ଦିନ ପରେ ଦେଖାଲା, ମୋ ମାଉସୀ ଟିକେ ଦେଖେଇଲା। ମୋ ମାଉସୀ ଦେଖିଲେ ମୋ ମନ ଖୁସି ହେଇଯିବ। ମାଉସୀ, ନାତୁଣୀ ହେଲାଣି ଲୋ।
ଆନବୁ ଯା, ବାଡ଼ି ଗୋଟେ ଆନବୁ। ଯା। ଯା।
ଆଉ ଲାଇନ୍ରୁ ବି ଯିଏ ଯେନ୍ତା ଆସିଥିଲେ। ଆଉ ଇଟା ଯେନ୍ ଠିଆ ହେଇଛନ୍, ଇଟା ବି ଗୋଟେ ପୁଅ ବହନ୍ତ। ଇ ତାଙ୍କର ବି ଭିଡ଼ିଓ ମୁଇଁ ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଇଛେ। ତାଙ୍କର ବିହାଘର ବି ଯାଇଥିଲି ବାରକୋଟ। ଆଉ ଇଟା ଆମେ ସକାଲୁ ସକାଲୁ ସମସ୍ତେ ବାହାରିଗଲୁ।
ସଭେ ବଢ଼ିଆ ଯାଇଥିଲେ, ସଭେ ଥଣ୍ଡା ଧରିକି ଭଦ୍ରକର ଗିଫ୍ଟ, ଭଦ୍ରକର ଗିଫ୍ଟ ନେଇକିରି ଯାଇଛନ୍ ସଭେ।
କେତେ କିଏ ଛିକବେ, କିଏ କୁହୁରା କୁଥା ଟଣ୍ଟି ବସା ସବୁ ଷ୍ଟାର୍ଟ।
ଆଗେ ହଗା ଲାଗୁଛେ।
ମାନେ ଇନର୍ ପାଏନ୍ ସେନର୍ ପାଏନ୍ ଥି ସବକେ ଟିକେ ଥଣ୍ଡା ହେଇଯାଇଛେ। ଆଉ ଇଟା ଟିକେ ଗୁଟେ ରାସ୍ତାରେ ଦେଖଲୁ, ଚା ଟିକେ ପିଇମା କହିକିନା ଇଟା ଅଟକି ଗଲୁ ଚା ପିଇବାର୍ ଲାଗି। ତାର୍ ପରେ ଚା ଚୁଇ ପିଇକିନା ଇଟା ବାହାରି ଗଲୁ। ଆମେ ପହଞ୍ଚି ଆସିଲୁ ଘଟଗାଁକେ, ଯେନ୍ଟାକି ବାଟେ ପଡ଼୍ସି। ଆଉ ଆନନ୍ଦପୁର ପାର୍ ହେଲା ପରେ ଘଟଗାଁ ପଡ଼୍ଲା। ଘଟଗାଁନେ ବି ଇଟା ମା ତାରିଣୀଙ୍କର୍ ଦର୍ଶନ କରିକିରି ଫିର୍ ଆଗ୍କେ ଯିମା। ଆଗ୍କେ ଫିର୍ ଜାଣା ପଡ଼୍ବା, ସେନେ ବି ଟିକେ ଢୁକି ଯିମା। ଆଉ ଇଟା ଆମେ ଘଟଗାଁନେ ହିଁ ନାସ୍ତା କରି ପକାଲୁ। କିଏ ଇଟଲି, କିଏ ବରା ସିଙ୍ଗଡ଼ା, କିଏ ଦୋସା, ଏନ୍ତା ପ୍ରକାର ସମସ୍ତେ ନିଜର୍ ପେଟ୍ ପୂଜା କରିକିନା ଆମେ ଫିର୍ ଆମର୍ ଆଗ୍କେ ବାହାରି ଯିମୁ କହୁନ୍। ଆଉ ଇ ଟ୍ରିପ୍ଟା ବହୁତ ବଢ଼ିଆ ଲାଗ୍ଲା, ଭଲ୍ ଲାଗ୍ଲା। ମାନେ ଫ୍ୟାମିଲି ସାଙ୍ଗେ ଗଲେ ତ ସବୁ ଜିନିଷ୍ଟା ହିଁ ଭଲ୍ ଲାଗ୍ସି। ତାର୍ପରେ ମୁଇଁ ବାଟେ ମତେ କିଛି ନଜାରା ଭଲ୍ ଲାଗ୍ଲା, ଯେନ୍ଟାକି ମୁଇଁ କ୍ୟାପଚର୍ କରି ପକାଲି ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍ ଲାଗି। ଇ ଭିଡ଼ିଓଟା କିନି ଖୁବ୍ ଦିନୁ ନ ବନେଇ ସାରି ଦେଇଛେନ, ବାକି ସେୟାର କରବାଟା ଲେଟ୍ ହେଇଗଲା, ସେଥିଲାଗି ସରି। ବହୁତ ଜଣ କମେଣ୍ଟ ବି କରୁଛନ୍ କି ଭିଡ଼ିଓ ଛାଡ଼ ଛାଡ଼ କହିକିନା, କିନ୍ତୁ ଛାଡ଼ି ନି ପାରେ।
ବଜା ବଜା ବି ଦେଇ ଦେ। ଆରେ ବଇଛନ୍, ସାରାଂଶର ସାଙ୍ଗ ଦୁଇଟା ବଇଛନ୍। ଆସୁର ସାରାଂଶର ସାଙ୍ଗ ବଇଛନ୍, ଆସ ଆସ ଜଲ୍ଦି।
ବହୁତ ଲୋକ କହୁଛନ୍ କି କାଁ ହେଲା, ଭିଡ଼ିଓ ବନ୍ଦ କରିଦେଇଛ, ୟୁଟ୍ୟୁବରେ ବି ଛାଡ଼। ମୁଇଁ ତ ଏଖେନ୍ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଟାଇମ୍ ଦେଇ ନି ପାରବାର୍ ବେଲେ ଇଦି ବି ଟାଇମ୍ ଦେଇ ନି ହେବାର୍ କହୁନ୍। ଆଉ ଆପଣମାନେ ମୋର୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଆଇଡ଼ିକେ ବି ଫଲୋ କରିଦେବେ, ଯେନ୍ଟାକି ବବିତା ପରୁଆ ନାଁତି ଅଛେ। ଆଉ ହେତି ମୋର୍ ଡେଲି ଭିଡ଼ିଓ କହିଲେ ମୁଇଁ ଏନ୍ତା ଭ୍ଲଗିଂ ଭିଡ଼ିଓ ନି ବନାବାର୍ ନ, ସେଥି ଜଷ୍ଟ ସାଇରୀ ମାନେ ଯେନ୍ଟାକି ମୋର୍ ମନ୍କେ ଯେନ୍ଟା ଠିକ୍ ଲାଗ୍ସି, ମୁଇଁ ସେ ଜିନିଷ୍ ମାନେ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ଯେନ୍ଟାକି ଏଖନର୍ ମାନେ କାଁ କହିବି କି ଏଖନର୍ ଆମର୍ ଟାଇମ୍ରେ ଯେନ୍ ସବୁ ଘଟଣା ମାନେ ହଉଛେ, ସେଥିର୍ କିଛି କିଛି ପଦେ ଅଧେ ମୁଇଁ କହୁଛେଁ, ଯେନ୍ଟା ଜାନୁଛେଁ। ଆଶା କରୁଛେଁ ସମସ୍ତଙ୍କେ ଭଲ୍ ଲାଗୁଥିବା କି ନି ଲାଗ୍ବାର୍, କମେଣ୍ଟ କରିକିନା କହେବେ। ଆଉ ଇଟା ଆମେ ବାହାରି ଗଲୁନ, ଯେନ୍ଟାକି କାଞ୍ଜିପାଣି ଘାଟି। ଘାଟିରେ ମାକଡ଼ମାନେ ନି ଥିସନ୍ କେଁ, ବେଲେ ବିସ୍କୁଟ୍ କିଛି ଥିଲା ବେଲେ ହେଟା ମାକଡ଼ମାନକେ ବିସ୍କୁଟ୍ ମାନେ ଦେଇ ଦଉଥିଲୁ। ଆଉ ମାନେ ଏନ୍ତା ହିଁ ଆମର୍ ବୁଲାଚଲା ଥିଲା ଆଉ ବହୁତ ଭଲ୍ ଭାବେ ବି ହେଲା।
ଏ ଡବକି ଦଉଛେ।
କୁଚି ହେଇଯାଇଛେ।
ଠେଲେ ହେଲେ ହେଇଯାଉଛୁ ଆମେ। ଠେଲେ ହେଲେ ହଉଛୁ କାଞ୍ଜିପାଣି ଘାଟି ନେ। ଠେଲେ ହେଲେ।
ଦେଖ ଇନର ଭିଡ଼ିଓଟା।
ରହ, କେତେ ଭିଡ଼ିଓ ଗୋଟେ ଦେଖମା।
କେନେ ବନବା? ହଁ, ତଲେ ଗାଁ।
ତାରପରେ ଏଇଟା ଆମେ ବାରକୋଟ ପାଖାପାଖି ଖାଇବାର୍ ପିଇବାର୍ ଲାଗି ଇଟା ଟାଇମ୍ ହେଇଯାଇଥିଲା ନ, ବୋଧେ 1:30 ନା 2 ହେଇଯାଇଥିଲା ନ, ବେଲେ ଇଟା ସମସ୍ତେ ବସିଗଲୁ ଖାଇବାର୍ ଲାଗି। ଆଉ ଖାଇ ପିଇକିନା ଫିର୍ ଆଗ୍କେ ଫିର୍ ଆଉ ଜଣଙ୍କର୍ ଘର୍କେ ଢୁକ୍ମା, ସେନୁ ଫିର୍ ଆଉ ଗୁଟେ ଜାଗା ଢୁକ୍ମା, ତାପରେ ନାନୀ ଘର୍କେ ଛାଡ଼ିକିନା ଆମେ ପଲାମୁ ଫିର୍ ସୁନ୍ଦରଗଡ଼।
ଦୁଇ ମାଝି ତ ପୁରା ମ୍ୟାଚିଂ ଅଛୁ। ତାର ତ କାଣା ହଜିଗଲା କେ ଜାଣିଛି।
ଆଉ ଇଟା ଆମେ ବାରକୋଟ ଢୁକିଛୁଁ ନାନୀ ଘର୍କେ, ଯେ ଇନେକେ ମୁଇଁ ବିହାଘର ବି ଆସିଥିଲି, ନାନୀର ପୁଅ ବିହାଘର ଥି, ଯେନ୍ଟାକି ମୋର୍ ୟୁଟ୍ୟୁବ୍ ଭିଡ଼ିଓରେ ଆଗରୁ ବି ଅଛେ, ମୋର୍ ଆଗର୍ ଭିଉଅର୍ସ ମାନେ ସମସ୍ତେ ଜାଣିଥିବେ। ଆଉ ଲାଇନ୍ନେ ଆମେ ସମସ୍ତେ ପାଖେ ପାଖେ ରହୁଥିଲୁ ଆଉ ମାନେ ଗୁଟେ ଫ୍ୟାମିଲି ମେମ୍ବର ବାଗିର୍ ଚଲୁଥିଲୁ। ଇ ନାନୀ ଘରେ ହେଲା, ଯେନ୍ ମିଶ୍ର ନନା ଘର ଯାଇଥିଲୁ ସେମାନେ, ଆମେ ଏନ୍ତା କିଛି ଜଣ ମାନେ ସମସ୍ତଙ୍କର୍ ବିହା ବରପନ୍ ସୁଖେ ଦୁଃଖେ ଯାହାର ସୁବିଧା ହେଲା ଠିଆ ହଉଛୁଁ କହୁନ୍। ଏତ୍କି ତ ଗୁଟେ ଯିଏ ମାନଲେ ତାଙ୍କର୍ ନେକେ ଯିବାର୍ କଥା। ଆଉ ଇଟା ଆମେ ପ୍ରଧାନ ପାଠ ପଶିଛୁଁ। ତାର୍ପରେ ଆଉ କିଛି ଭିଡ଼ିଓ ନିନା ଫ୍ରେଣ୍ଡସ୍, ଆଜି ଲାଗି ଏତ୍କିରେ ରହିଲି। ଲଭ୍ you all, Jay Jagannath.